ବିବନକୁ ଚିହ୍ନିଲେ ଅଞ୍ଜନା। ଆଜି ଝାରପଡ଼ା ଜେଲ୍ରେ ଅନୁଷ୍ଠିତ ଟିଆଇ ପରେଡ୍ରେ 1999 ମସିହାରେ ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତକୁ ଚିହ୍ନଟ କରିଛନ୍ତି ପୀଡ଼ିତା ଅଞ୍ଜନା। ଅପରାହ୍ନ ପ୍ରାୟ 3:30ରେ ଆରମ୍ଭ ହୋଇଥିଲା ଟିଆଇ ପରେଡ୍ ପ୍ରକ୍ରିୟା। ଜେଲ୍ ପରିସରରେ ଥିଲେ ଜେଏମ୍ଏଫ୍ସିର ସୃଜାଲିନ ମହାନ୍ତି ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ସମେତ ସିବିଆଇ ଅଧିକାରୀ। ଏହାପରେ ଅଞ୍ଜନାଙ୍କ ସାମ୍ନାରେ ଜେଲର 12 ଜଣଙ୍କୁ ଛିଡ଼ା କରାଇଥିଲେ, ଯାହାଙ୍କ ମଧ୍ୟରେ ଥିଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ପ୍ରଥମେ ଅଞ୍ଜନା ମିଶ୍ର, ପରେ ଘଟଣା ଦିନର ପ୍ରତ୍ୟକ୍ଷଦର୍ଶୀ ଥିବା ଅଞ୍ଜନାଙ୍କର ଡ୍ରାଇଭର ନୀଳକଣ୍ଠ ରାଉତ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲେ। ପ୍ରାୟ 10 ମିନିଟ୍ରେ ସରିଯାଇଥିଲା ଚିହ୍ନଟ ପ୍ରକ୍ରିୟା। ଜେଲ୍ରୁ ବାହାରିବା ପରେ ଅଞ୍ଜନା ନିଜ ପ୍ରତିକ୍ରିୟାରେ ଏକଥାକୁ ସ୍ପଷ୍ଟ କରିଥିଲେ। ସେପଟେ କାଲିଠୁ ବିବନର 2 ଦିନିଆ ସିବିଆଇ ରିମାଣ୍ଡ ଆରମ୍ଭ ହେଉଥିବାରୁ ଅଞ୍ଜନା ଉଠାଇଥିବା ଷଡ଼ଯନ୍ତ୍ରର ଗୁମର ବି ଖୋଲିବ ବୋଲି ଆଶା କରାଯାଉଛି। ମାନସ ଚାନ୍ଦ ଆମ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, ଟିଆଇ ପରେଡ୍ 10 ମିନିଟ୍ର ଇଏ ପ୍ରକ୍ରିୟାରେ 22 ବର୍ଷ ତଳର ମୁଖ୍ୟ ଅଭିଯୁକ୍ତକୁ ଚିହ୍ନିଲେ କୋଉଠି ନା କୋଉଠି ଅଞ୍ଜନା ଏବଂ ଇଏ କେତେ ଆଡଭାଣ୍ଟେଜ ଦେବ ଅଞ୍ଜନାଙ୍କର କେସ୍କୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁଁ ନିଶ୍ଚିତ ଭାବରେ ସେ ଯେଉଁ ପୀଡ଼ିତା, ତାଙ୍କର ଯେଉଁ ସାହସ ଏବଂ ତାଙ୍କର ଯେଉଁ ଶକ୍ତି ଅଛି ଯେ 22 ବର୍ଷ ପରେ ଜଣକୁ ଚିହ୍ନି ପାରୁଥିବା ଯେଉଁ, ତାକୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି। କାରଣ 22 ବର୍ଷ କିଛି କମ୍ ସମୟ ନୁହେଁ। ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଯେହେତୁ ସେ ବର୍ତ୍ତମାନ ତାଙ୍କ ସ୍ୱୀକାରୋକ୍ତି ବା ଯାହା ଆପଣ ନ୍ୟୁଜ୍ ମିଡ଼ିଆ ଆସୁଛି, ସେ ଚିହ୍ନିଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ସେ ତାଙ୍କ କେସ୍ରେ ଗୋଟେ ପଜିଟିଭ୍ ଆଙ୍ଗଲ୍ ଦେବ ଏବଂ ସେ ଯେଉଁ ବର୍ତ୍ତମାନ ଯେଉଁ ଦୋଷୀ ଯାହା ନାଁରେ ବର୍ତ୍ତମାନ ଅଭିଯୋଗ ଆସିବା, ଯେଉଁ ପିଲା ଯାହାକୁ ବର୍ତ୍ତମାନ ଆରେଷ୍ଟ ହେଇ ଭିତରେ ଅଛି, ସିଏ ନିଶ୍ଚିତ ଭାବରେ ତାକୁ ଦଣ୍ଡ ପ୍ରଦାନ କରିବାରେ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ଲିଙ୍କ ହେବ ବୋଲିକି ଏଥିରେ କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଗୋଟେ ଲିଙ୍କ ହେବ। ତା କାରଣ ହେଉଛି ଯେ ସେଇ ଯେଉଁ ପର୍ଟିକୁଲାର ରାତିରେ, 22 ବର୍ଷ ତଳେ ରାତିରେ, କାରଣ ସେ ଯେତେବେଳେ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ କୌଣସି ଲୋକ ନାଁ ନାହିଁ ଏବଂ ସେଇ ଯେଉଁ କହିଛନ୍ତି କିଛି ଲୋକ ଆସିଲେ, ଦୁଇ ତିନିଟା ଲୋକ ଆସିଲେ ଏବଂ ଏମାନେ ମୋ ସାଙ୍ଗରେ ଏଇ ଦୁଷ୍କର୍ମ କଲେ ଏବଂ ତାରି ଆଧାରରେ ଦୁଇଟା ଲୋକ ଆରେଷ୍ଟ ହେଲେ ଏବଂ ସେଇମାନଙ୍କ ସ୍ୱୀକାରୋକ୍ତି ଅନୁସାରେ ହିଁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଲୋକଟା ଆରେଷ୍ଟ ହେଲା, ତା ଅନୁସାରେ ସେଇ ଆସିଲା, ପିକ୍ଚରକୁ ଆସିଥିଲା। ତେଣୁ ସେଇ ଯେଉଁ କୋଏକ୍ୟୁଜ୍ ଷ୍ଟେଟମେଣ୍ଟ ବା କୋଏକ୍ୟୁଜ୍ଙ୍କର ବୟାନ ଛଡ଼ା ତା ଏଇ ଯେଉଁ ଲୋକ ନାଁରେ ବର୍ତ୍ତମାନ ଯାଏ କୌଣସି ଏଭିଡେନ୍ସ ନଥିଲା ବା କୌଣସି, ଯଦିଓ ଚାର୍ଜସିଟ୍ ତା ନାଁରେ ହେଇଛି, ଅନ୍ୟ କୌଣସି ଷ୍ଟେଟ୍ ନଥିଲା, ସାକ୍ଷ୍ୟ ପ୍ରମାଣ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଟିଆଇ ପିରିୟଡ଼ରେ ଯେଉଁ ତାକୁ ବର୍ତ୍ତମାନ ଯଦି ଚିହ୍ନଟ କରିଥିଲେ, କରିଛନ୍ତି ବୋଲି ଜଣାପଡ଼ୁଛି, ଯଦି ତାହା ହେଇଥିବ, ସେଟା ନିଶ୍ଚିତ ଗୋଟେ ସେ ଯେଉଁ କେସ୍ ଗୋଟେ ନିର୍ଣ୍ଣାୟକ ଭୂମିକା ହେବ ଏବଂ ତାରି ବଳରେ ସେ ଯେଉଁ ଅନ୍ୟ ଦୁଇ ଜଣ ଯେମିତି ଦଣ୍ଡ ପାଇଛନ୍ତି, ଏ ମଧ୍ୟ ଦଣ୍ଡ ପାଇବାର ଗୋଟେ ପଥ ପରିଷ୍କାର ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇଠି ଚିହ୍ନିଦେଲେ ଶ୍ରୀଯୁକ୍ତ ଚାନ୍ଦ, କାମ ଶେଷ ନା ନାହିଁ? ଆଉ ଥରେ କୋର୍ଟରେ ମଧ୍ୟ ଚିହ୍ନିବାକୁ ପଡ଼ିବ, ସେ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ?
ନା, ନିଶ୍ଚିତ ଭାବରେ ଏଠି ନା, ବର୍ତ୍ତମାନ ପ୍ରଥମ ଏଠି ତ ବହୁତ ପ୍ରିମେଚ୍ୟୁର ଷ୍ଟେଜ୍, ବର୍ତ୍ତମାନ ବହୁତ ଆରମ୍ଭ କେବଳ ହେଲା। ତାପରେ ନିଶ୍ଚିତ ଯେତେବେଳେ ମାନବ କୋର୍ଟ ଯେତେବେଳେ ବିଚାର ହେବ, ବିଚାରରେ ଏଇ ପୁଣି ଏ ପୀଡ଼ିତା ପୁଣି କୋର୍ଟକୁ ଯିବେ, ନିଜର ବୟାନ ରଖିବେ, ସେତେବେଳେ ସେଇ ପର୍ଟିକୁଲାର ସମୟରେ ଇନସିଡେଣ୍ଟଟା କହିବେ ଏବଂ ଯଦି ତାଙ୍କର ସେଇ ଅନୁସାରେ ମନ ଥିବ ଏଇ ଯେଉଁ ଲୋକର କ'ଣ ରୋଲ୍ ଥିଲା, ମାନେ ଗ୍ୟାଙ୍ଗ ରେପ୍ କରିଥିଲା ବା ଗ୍ୟାଙ୍ଗ ରେପ୍ରେ ସାହାଯ୍ୟ କରିଥିଲା ବା ଛିଡ଼ା ହେଇଥିଲା ବା କେଉଁ କଲର୍ ଯଦି ଡ୍ରେସ୍ ପିନ୍ଧିଥିଲା, ଯଦି କହିପାରିବେ ସେ ସମୟ ଅନୁସାରେ ସେ ଯଦି କହିପାରିବେ, ତାକୁ ପ୍ରତିପକ୍ଷର ଓକିଲ ନିଶ୍ଚିତ ତାଙ୍କୁ ଜେରା କରିବେ। ସେ ଜେରା କଲେ କିନ୍ତୁ ଯାହା ହେଲେ ମଧ୍ୟ ଏ ଗୋଟେ ନିଶ୍ଚିତ ଗୋଟେ ଠୋସ୍ ପ୍ରମାଣ ମିଳିଲା ଏବଂ ନିଶ୍ଚିତ 22 ବର୍ଷ ପରେ ଗୋଟେ ତାଙ୍କୁ ଗୋଟେ ସଫଳତା ମିଳିଲା ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ସେଇ ଯେଉଁ ଯଦି ଏଇ ଲୋକକୁ ଆଜି ସେ ଅସଫଳ ହେଇଥାନ୍ତେ, ତାହେଲେ ବେନିଫିଟଟା ନିଶ୍ଚିତ ଭାବରେ ଆକ୍ୟୁଜ୍ ତରଫରୁ ଯାଇଥାନ୍ତା ଏବଂ ତାଙ୍କ କେସ୍ଟା ନିଶ୍ଚିତ ଟିକେ ୱିକ୍ ହେଇଥାନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ଯେଉଁଟା ଚିହ୍ନିଛନ୍ତି, ଯଦି ସେଇଟାକୁ କୋର୍ଟରେ ସେ ତାକୁ କାୟମ ରଖିବେ, ନିଶ୍ଚିତ କାୟମ ରଖିବେ ଏବଂ ଯଦି କାୟମ ରଖିବେ ତାହେଲେ ତାକୁ ଦଣ୍ଡ ହେବା ପାଇଁ ଗୋଟେ ସୁଗମ ହେଇଗଲା।
ଶ୍ରୀଯୁକ୍ତ ଚାନ୍ଦ, ୟା ପରେ
କାରଣ ଟିଆଇ ରିପୋର୍ଟଟା ନିଶ୍ଚିତ ଗୋଟେ ମେନ୍।
ଶ୍ରୀଯୁକ୍ତ ଚାନ୍ଦ, ୟା ପରେ ଆଇନଗତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ଯେମିତିକି 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଲା ଏବଂ ପୂର୍ବରୁ ଯେଉଁ ତିନି ଜଣ ଥିଲେ ତାଙ୍କ ଭିତରୁ ଜଣେ ମୃତ୍ୟୁବରଣ କରିସାରିଲେଣି, ଆଉ ଦୁଇ ଜଣଙ୍କୁ କନଭିକ୍ସନ ହୋଇସାରିଛି। ଏବେ ଯେତେବେଳେ ଟିଆଇ ପରେଡରେ ଅଞ୍ଜନା ମଧ୍ୟ ଚିହ୍ନି ପାରିଲେ 22 ବର୍ଷ ପରେ ସେ ମୁଖ୍ୟ ଅଭିଯୁକ୍ତକୁ, ଏବେ ମଧ୍ୟ ଅଞ୍ଜନା କିନ୍ତୁ ଇଏ ପ୍ରଶ୍ନ ପଚାରୁଛନ୍ତି, ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ, ତାକୁ ବାହାରକୁ ଆଣ। ତା ସେଭଳି ସ୍ଥଳେ ଖବର ଆସି ପହଞ୍ଚୁଛି, ସିବିଆଇ 2 ଦିନ ରିମାଣ୍ଡରେ ନେବାକୁ ଯାଉଛି ଆସନ୍ତାକାଲିଠୁ ବିବନ ବିଶ୍ୱାଳକୁ। ତାହେଲେ ଆଇନଗତ ପ୍ରକ୍ରିୟା ଆଗକୁ କେମିତି ବଢ଼ିବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିବିଆଇ ନେଉଛି କେବଳ ଖାଲି ମାନେ ବିଟିଂ ଦି ବୁସ୍ ଭଳିଆ, କିଛି ସେଥିରେ ବାହାରିବା ଲାଗୁନି। ତାକୁ ଆଣି ମ୍ୟାକ୍ସିମମ୍ କ'ଣ ଆଣିବେ? ତାର ନିଜ ସ୍ୱୀକାରୋକ୍ତି ଦେବ ଯେ ହଁ, ମୁଁ ଏ କ୍ରାଇମ୍ଟା କରିଥିଲି। କାରଣ ସେଟା ଥିଲେ ମଧ୍ୟ ନଥିଲେ ତା ମେକ୍ସ ନୋ ଡିଫରେନ୍ସ, କାରଣ ପୋଲିସ ଆଗରେ ସ୍ୱୀକାରୋକ୍ତି କିଛି ନାହିଁ ଏବଂ ବର୍ତ୍ତମାନ ଲିଡ଼ିଂ ଟୁ ଡିସ୍କଭରି ଆଉ କିଛି ଆସିବାର ବି ଚାନ୍ସ ନାହିଁ। କାରଣ ଦେଖନ୍ତୁ, 22 ବର୍ଷ ହେଇଗଲାଣି, ସେଇ ପର୍ଟିକୁଲାର ହୋଟେଲ, ସେଇ ପର୍ଟିକୁଲାର ସ୍ପଟ୍ ଯେଉଁଥିରେ ଆଲିଜ ମାନେ ହେଇଥିଲା ଯେ ଅକରେନ୍ସ ହେଇଥିଲା ବୋଲିକି ସେ ପୀଡ଼ିତା ଲିଖିତ କରିଥିଲେ, ଦେଇଥିଲେ, ସେଇଟା ବର୍ତ୍ତମାନ ସେ ଜାଗା ନାହିଁ। ବର୍ତ୍ତମାନ ସେ ଜାଗାଟା ଟୋଟାଲି ଚେଞ୍ଜ ହେଇଯାଇଛି। ସେଠି ଯେତେବେଳେ ବୁସ୍ ଥିଲା, ଗଛପତ୍ର କିଛି ଥିଲା, ବୁଦା ଥିଲା, ବର୍ତ୍ତମାନ ସେଗୁଡ଼ା ନାହିଁ। ବର୍ତ୍ତମାନ ଘର ଫର ହେଇଗଲାଣି। ତେଣୁ ସେଗୁଡ଼ା କିଛି ଲିଡ଼ିଂ ଟୁ ଡିସ୍କଭରି ଆସିବନି। ସେ ସମୟର କିଛି ପ୍ରମାଣ ମଧ୍ୟ ଆଉ 22 ବର୍ଷ ପରେ କିଛି ନଥିବ ବା ଯଦି ବି ଆଉ ତ ପ୍ରାୟ କୌଣସି ପ୍ରକାର ପ୍ରମାଣ ପାଇବାର ନାହିଁ, ଡକୁମେଣ୍ଟାରୀ ଏଭିଡେନ୍ସ ଆଉ କିଛି ପାଇବେ ନାହିଁ। ହଁ, କେବଳ 2 ଦିନ ତାକୁ ରଖିକି ପଚରା ପଚରି କରିବେ ଏବଂ ଲାଷ୍ଟ ପାଣି ସ୍ୱୀକାରୋକ୍ତି ଦେଲା ବୋଲି ଗୋଟେ କହିବେ, ତା ଛଡ଼ା ଆଉ କିଛି କହିବନି ସିବିଆଇ। ହଁ, ୟା ପରେ ଯେତେବେଳେ ଅଲରେଡ଼ି ସରିଲା ପରେ ବର୍ତ୍ତମାନ ଚାର୍ଜସିଟ୍ ହେଇଯାଇଛି, ବର୍ତ୍ତମାନ ତାକୁ ଉପର କୋର୍ଟକୁ କମିଟମେଣ୍ଟ କରିଦେବେ।
କିନ୍ତୁ ଯେତେବେଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ଏବଂ ସେ ଷଡ଼ଯନ୍ତ୍ରକାରୀ ଆଉ କିଏ ବୋଲି ଅଞ୍ଜନା କହୁଛନ୍ତି, ତା ଗୁମର ଖୋଲିବା ଦରକାର, ରହସ୍ୟ ଉପରୁ ପରଦା ହଟିବା ଦରକାର। ତାହେଲେ ଷଡ଼ଯନ୍ତ୍ରକାରୀ କିଏ ତାହା ମଧ୍ୟ କୋଉଠି ନା କୋଉଠି ବିବନ ବିଶ୍ୱାଳର ପାଟିରୁ ବାହାର କରିବାକୁ ଚାହିଁବ ସିବିଆଇ?
ନିଶ୍ଚିତ ଚେଷ୍ଟା କରିପାରେ, କିନ୍ତୁ 22 ବର୍ଷ ପରେ ଆଉ କ'ଣ ଆସିବ? ଇଭିନ୍ if ଯଦି ମଧ୍ୟ ଆସିବ 22 ବର୍ଷ ପରେ, ସପୋଜ ବର୍ତ୍ତମାନ ସେ ଆକ୍ୟୁଜ୍ କହିଲା ଯେ ଅମକ ଲୋକର ଥିଲା, ଆଉ ଗୋଟେ ଲୋକ କିଏ ସାଙ୍ଗରେ ତା ପାଖରେ ଥିଲା ବୋଲିକି, କିନ୍ତୁ ଯେହେତୁ ବର୍ତ୍ତମାନ 22 ବର୍ଷ ହେଲା ତା ପାଖରେ ନାହିଁ, ତେଣୁ ତାର ଏଭିଡେନ୍ସରେ ଭ୍ୟାଲୁ କିଛି ରହିବନି, କାରଣ 22 ବର୍ଷ ପରର କଥା ଏବଂ ସେ ଆକ୍ୟୁଜ୍ ଷ୍ଟେଟମେଣ୍ଟ ହେବ। ତେଣୁ ସେମିତି ଆଉ କିଛି ଆସିବାର ନାହିଁ।
ଆଚ୍ଛା, ଆପଣ କହୁଛନ୍ତି ଯଦି ସେ କାହା ନାଁ ନେଲେ ଏବଂ ସେ 22 ବର୍ଷ ପରେ ଜୀବିତ ମଧ୍ୟ ଅଛନ୍ତି, ତାଙ୍କୁ ହଠାତ୍ ସିବିଆଇ ଆରେଷ୍ଟ କରିପାରିବ ନାହିଁ, ସେଥିପାଇଁ ଏଭିଡେନ୍ସ ଦରକାର ପଡ଼ିବ ନା ନାଇଁ ଆରେଷ୍ଟ କରିସାରିକି ଏଭିଡେନ୍ସ ଖୋଜିବ?
ତେବେ ଆପାତତଃ ବର୍ତ୍ତମାନ ଯାହା ନାଇଁ, ସେମିତି କହିହେବନି। ବର୍ତ୍ତମାନ କଥା ଦେଖନ୍ତୁ, ସପୋଜ ସେ କହିଲା ଯେ ମୋତେ ସେଇ ପର୍ଟିକୁଲାର ସମୟରେ ମୋତେ ଅମକ ଲୋକ ସାହାଯ୍ୟ କରୁଥିଲା ପଳେଇ ଯିବା ପାଇଁ, ବା ବର୍ତ୍ତମାନ ଯେମିତି ଅଭିଯୋଗ ଅଛି ଯେ ସେ ଯାଇକି ସେଠି ଅଲଗା ଲୋକ ନାଁରେ ରହିଥିଲା, ସେତେବେଳେ ମୋତେ ସାହାଯ୍ୟ କଲା, ତେଣୁ ତାକୁ ମଧ୍ୟ ଆପଣଙ୍କ 201 ଧାରାରେ ମଧ୍ୟ ତାକୁ ମଧ୍ୟ ଆକ୍ୟୁଜ୍ କରାଯାଇପାରିବ। ଅନ୍ୟ କୌଣସି ଲୋକ ଯଦି ଚାହିଁବ ସିବିଆଇ କରିଦେଇପାରିବ, କିନ୍ତୁ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଭିଡେନ୍ସରେ ଭ୍ୟାଲୁ ସେତେ, କାରଣ 22 ବର୍ଷ ୟା ଭିତରେ ବିତିଗଲାଣି, ଏଭିଡେନ୍ସ ପାଇବାଟା ବହୁତ କଷ୍ଟ ବା ପ୍ରାୟ ପାଇବ ନାହିଁ। କେବଳ ହଁ, ବର୍ତ୍ତମାନ କେବଳ ଖାଲି କିଛି ଦିନ ତାକୁ ରିମାଣ୍ଡ 2 ଦିନ ଆଣିକି ରଖିବ ଏବଂ ଜଷ୍ଟ ଗୋଟେ ଯେହେତୁ ଗୋଟେ ବହୁତ ସେନ୍ସିଟାଇଜ୍ କେସ୍ଟା, ସେନ୍ସିଟିଭନେସ୍ ଅଛି, ତେଣୁ ସେ ତାକୁ କରିବା ପାଇଁ ହିଁ ତାକୁ ଗୋଟେ କରୁଛି। ବର୍ତ୍ତମାନ ଗୋଟେ ମେକାନିକାଲ ପ୍ରୋସେସ୍ ଏଇଟା, ଏହାର କିଛି ମୂଲ୍ୟ ରହିବନି। ଆଉ ବର୍ତ୍ତମାନ ତାକୁ ଆଉ କିଛି ଦିନ ଭିତରେ କମିଟମେଣ୍ଟ କରି ଟ୍ରାଏଲଟି ଆରମ୍ଭ ହେଇଯିବ।
ଓକେ, ଶ୍ରୀଯୁକ୍ତ ଚାନ୍ଦ, ଜାଣିବାକୁ ଚାହିଁବୁ ଯେ ସିନ୍କୁ ରିକ୍ରିଏଟ୍ କରାଇବ କି ସିବିଆଇ? ଯେତେବେଳେ 22 ବର୍ଷ ପରର କଥା, ପୁଣି ଥରେ ବିବନକୁ ସେଇ ଜାଗାକୁ ନେଇକି ଯିବ କି? ବିବନ ଯେଉଁ ଜାଗାରେ ଦୁଷ୍କର୍ମ କରିଥିଲା ସେ ଜାଗାକୁ ନିଜେ ଯିବ କି? ଏବଂ ସିବିଆଇ ଯେଉଁଭଳି ଭାବେ ସିନ୍ ରିକ୍ରିଏଟ୍ କରିବା କଥା, ବିବନ ଯାହା କରିଥିଲା ସେ ସିନ୍କୁ ରିକ୍ରିଏଟ୍ କରିବା ପାଇଁ ଯଦି ସିବିଆଇ ଚାହିଁବ, ତାହେଲେ ବିବନ ସେସବୁ କରିକି ଦେଖାଇବ କି? ୟାର ଚାନ୍ସେସ୍ ବି ଅଛି କି ନା ନାହିଁ? 22 ବର୍ଷ ପରେ ସିନ୍ ରିକ୍ରିଏସନ୍ର ଆଉ କିଛି କରିବାର କୌଣସି କହିପାରିବା ଯେ ଯଥାର୍ଥତା ନାହିଁ?
ଦେଖନ୍ତୁ, କୌଣସି କରିବାର କୌଣସି ଯଥାର୍ଥତା ନାହିଁ, କାରଣ ଅଲରେଡ଼ି ଜଣଙ୍କୁ ଏଗେନଷ୍ଟ ଆକ୍ୟୁଜ୍ ଆସିଗଲାଣି ଏବଂ ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ ତାକୁ ଟିଆଇ ପେଡ଼େ ମଧ୍ୟ ଆଇଡେଣ୍ଟିଫାଏ କଲାଣି। ତେଣୁ ଏଇ ଯେଉଁ ସିନ୍ଟାକୁ ପାଖକୁ ନେଇକି ପୁଣି ପୁନର୍ବାର କେମିତି କଲା, କ'ଣ କଲା, ତାର କାରଣ ତାର ଏଭିଡେନ୍ସର ଭ୍ୟାଲୁ କିଛି ନାହିଁ, ସେଟା ଜଷ୍ଟ ଫର୍ there satisfaction. ହଁ, ଯେଉଁ ଜାଗାରେ କିଛି ଧରନ୍ତୁ ତୁରନ୍ତ ଯଦି କିଛି ଘଟଣା ହେଇଥାନ୍ତା, ତାହେଲେ ସେଥିରେ କଲେ ହୁଏତ କିଛି ଜିନିଷ ବାହାରିପାରେ ବା କିଛି କ୍ଲୁ ବାହାରିପାରେ। ଏଥିରେ ଆଉ କିଛି ବାହାରିବାର ମଧ୍ୟ ନାହିଁ। ଏବଂ ସେଇ ପର୍ଟିକୁଲାର ଜାଗାକୁ ବର୍ତ୍ତମାନ ପୀଡ଼ିତା ମଧ୍ୟ ନିଶ୍ଚିତ ମୁଁ ଭାବୁଛି ଯେହେତୁ ବର୍ତ୍ତମାନ ଟୋଟାଲ ଚେଞ୍ଜ ହେଇଗଲାଣି, ସେ ଜାଗାକୁ ପୀଡ଼ିତାକୁ ନେଲେ ମଧ୍ୟ ଚିହ୍ନି ପାରିବେନି, କାରଣ 22 ବର୍ଷ କିଛି କମ୍ କଥା ନୁହେଁ ଆଜ୍ଞା। ଏବଂ ସେଇ ପର୍ଟିକୁଲାର ସମୟରେ ସେ ଯେଉଁ ସ୍ପଟ୍ ତାର ବର୍ତ୍ତମାନ ଟୋଟାଲି ଚିହ୍ନବର୍ଣ୍ଣ ବି ନାହିଁ, ସେ ଯେଉଁ ହୋଟେଲ ଥିଲା ସେ ହୋଟେଲ ମଧ୍ୟ ନାହିଁ, ଏବଂ ସେଇ ଯେଉଁ ପର୍ଟିକୁଲାର ଯେଉଁ ଜାଗା ଗୁଡ଼ାକୁ ନେଇଯାଇଥିଲା ବା ଯେଉଁ ୱେରେ ନେଇଥିଲା, ବର୍ତ୍ତମାନ ବହୁତ ଜନଗହଳି ହେଇଗଲାଣି, ତେଣୁ ଆଉ ତାର ଅସ୍ତିତ୍ୱ ନାହିଁ। ତେଣୁ ହଁ, ସେମାନେ କରିପାରନ୍ତି, ତାକୁ କରିବା ପାଇଁ ଗୋଟେ ଅସୁବିଧା ନାହିଁ, କିନ୍ତୁ କରିପାରନ୍ତି, କିନ୍ତୁ ତାର କିଛି ଏଭିଡେନ୍ସରେ ଭ୍ୟାଲୁ ନାହିଁ। ଆଉ ଲୋକଙ୍କ ପାଇଁ ବା ଲୋକଙ୍କୁ ଜଣାଇବା ପାଇଁ ବା ଗୋଟେ ନିଜକୁ ଆମେ ଗୋଟେ କାମ କରୁଛୁ ବୋଲି ଦେଖାଇବା ପାଇଁ ସେ କରିପାରନ୍ତି।
ଶ୍ରୀଯୁକ୍ତ ଚାନ୍ଦ, ଅନ୍ୟ ଏକ କଥା, ଯେତେବେଳେ ଦୁଇ ଜଣ କନଭିକ୍ସନ ଦୁଇ ଜଣଙ୍କୁ ମିଳି ସାରିଲାଣି, ଦୁଇ ଜଣ ଜେଲରେ ଅଛନ୍ତି, ଅନ୍ୟ ଜଣଙ୍କ ତ ମୃତ୍ୟୁ ହେଇସାରିଲାଣି, ସେତେବେଳେ ବିବନକୁ ଯଦି ଦେଖିବା, ବିବନର ଯାହା ଦୋଷ ସେ କରିଛି ଯଦି ତାହା ପ୍ରମାଣିତ ହୋଇଯାଏ, ତାହେଲେ ତାକୁ ମ୍ୟାକ୍ସିମମ୍ ଦଣ୍ଡ ମିଳିବ ଏବଂ ଆଜୀବନ କାରାଦଣ୍ଡ ହିଁ ମିଳିବ। ଯେହେତୁ ଦୁଇ ଜଣ କନଭିକ୍ଟ ହେଇସାରିଛନ୍ତି, ସେଥିରେ ତାର ଉଦାହରଣ ତ ନିଶ୍ଚିତ ଦେବେ ଓକିଲ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଯଦି ଯେହେତୁ ବର୍ତ୍ତମାନ ପୀଡ଼ିତା ତାକୁ ଚିହ୍ନିଛନ୍ତି ଏବଂ ପୀଡ଼ିତାଙ୍କ ସେଇ ବୟାନଟା ଯେତେବେଳେ କୋର୍ଟରେ ପ୍ରାୟ ନିଶ୍ଚିତ ଭାବରେ କାୟମ ରଖିବେ, ଯଦି ସେ କାୟମ ରଖିଲେ ଆଉ ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ଅଲରେଡ଼ି କନଭିକ୍ସନ୍ ହେଇଯାଇଛି, ସେଇଟା ମଧ୍ୟ ଗୋଟେ ଡିପେଣ୍ଡ କରିବ ଗୋଟେ ତାକୁ ଦଣ୍ଡ ଦେବା ପାଇଁ। ଏବଂ ଏ ନିଶ୍ଚିତ ଭାବରେ ଏବଂ ମୁଁ ଭାବୁଛି ଯେ ଯେଉଁ ବର୍ତ୍ତମାନ ଅଭିଯୁକ୍ତ ଯିଏ ଅଛି ତାକୁ ମଧ୍ୟ ନିଶ୍ଚିତ ଭାବରେ ଦଣ୍ଡ, ସମାନ ଦଣ୍ଡ ମିଳିବ, ଆଜୀବନ କାରାଦଣ୍ଡ ହିଁ ହେବ।
ଶ୍ରୀଯୁକ୍ତ ଚାନ୍ଦ, ଅନ୍ୟ ଯେଉଁ ତିନି ଜଣ ସାମିଲ ଥିଲେ, ଜଣଙ୍କର ମୃତ୍ୟୁ ହୋଇସାରିଛି, ଆଉ ଦୁଇ ଜଣ ଦୁଷ୍କର୍ମ କରିଥିଲେ ଏବଂ ବିବନ ବିଶ୍ୱାଳ ଦୁଷ୍କର୍ମ କରିବା ସହିତ ମୁଖ୍ୟ ଅଭିଯୁକ୍ତ ବି ଏବଂ ଫେରାର ମଧ୍ୟ ଥିଲା 22 ବର୍ଷ ଧରି। ତ ଯେହେତୁ ଫେରାର ବି ଥିଲା, ତା ସାଙ୍ଗରେ କ'ଣ ଅଧିକା ପନିଶମେଣ୍ଟ ଆଡ୍ ହେବା କଥା କି ଶ୍ରୀଯୁକ୍ତ ଚାନ୍ଦ? ଯଦିଓ ଆଜୀବନ କାରାଦଣ୍ଡ ତ ଶେଷ ଏବଂ ତାପରେ ତ ଫାଶୀ, ତ ଆଜୀବନ କାରାଦଣ୍ଡରୁ ଅଧିକ ତ କିଛି ଦେଇ ହେବନି।
ନାଇଁ ନା, ଅନ୍ୟ କୌଣସି ହେବ ନାହିଁ। କାରଣ କଥା ହେଉଛି, ଯେତେବେଳେ ଗୋଟେ କେସ୍ ଯେତେବେଳେ ତାକୁ ଆବସ୍କଣ୍ଡ ଦେଖେଇକି, ଭାଗୁଡ଼ା ଦେଖେଇକି ଚାର୍ଜସିଟ୍ କରାଯାଇଥିଲା ଏବଂ ସେ ଚାର୍ଜସିଟ୍ ବଳରେ ଅଲରେଡ଼ି ଅନ୍ୟ ଦୁଇ ଆକ୍ୟୁଜ୍ ମାନେ ଧରା ପଡ଼ିକି ସେମାନେ ଅଲରେଡ଼ି କନଭିକ୍ସନ୍ ହେଇଗଲାଣି। ତେଣୁ ୟାଙ୍କୁ ଯେତେ ଦିନ ପରେ ଧରା ପଡ଼ିଲେ ମଧ୍ୟ ସେଥିପାଇଁ ଆଉ କିଛି ଅନ୍ୟ ଦଣ୍ଡ ନାହିଁ, ସେଇ ସମାନ ଦଣ୍ଡ ତାଙ୍କୁ ମିଳିବ। ହଁ, ଯଦି ଚାହିଁବ ବର୍ତ୍ତମାନ ସିବିଆଇ ଯେଉଁ ତାଙ୍କର ଯେଉଁ ବର୍ତ୍ତମାନ ଅନ୍ୟ ନାଁରେ ଅନ୍ୟ ପାସବୁକ୍, ଗୋଟେ ବ୍ୟାଙ୍କ ପାସବୁକ୍ ଖୋଲି ଅନ୍ୟ ନାଁରେ କରିକି ଯଦି କିଛି ଡକୁମେଣ୍ଟସ୍ ମିଳିବ ସେ ଲାଇଟ୍ରେ, ତାହେଲେ ସେଥିରେ ମଧ୍ୟ ଅଲଗା ଗୋଟେ କେସ୍ କରିପାରିବ ଏବଂ ସେଇଟା ଅଲଗା ହେବ, ତା ସାଙ୍ଗେ ୟାର କୌଣସି ସମ୍ପର୍କ ନାହିଁ। ଯେଉଁ ମୁଖ୍ୟ କେସ୍ଟା ଯେଉଁଟା ବର୍ତ୍ତମାନ ଯେଉଁଥିରେ ଆରେଷ୍ଟ ହେଇକି ଯାଇଛନ୍ତି, ସେଇ କେସ୍ରେ ହିଁ ସେ ଟ୍ରାଏଲ୍ ଫେସ୍ କରିବ, ଅଲଗା କିଛି ତାକୁ ଦଣ୍ଡ ହେବ ନାହିଁ, ସେଇ ସମାନ ଦଣ୍ଡ ହିଁ ହେବ।
ଶ୍ରୀଯୁକ୍ତ ଚାନ୍ଦ, କ'ଣ ସେମାନଙ୍କୁ ବି କାଠଗଡ଼ାକୁ ଟଣାଯିବ ଯେଉଁମାନେ ଜାଣିଥିଲେ ଯେ ବିବନ ବିଶ୍ୱାଳ କେଉଁଠି ଅଛନ୍ତି, ବିବନ ସହିତ ଯୋଗାଯୋଗରେ ବି ଥିଲେ କିନ୍ତୁ ପୋଲିସକୁ ଜଣାଇ ନଥିଲେ?
ଦେଖନ୍ତୁ, ଯଦି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଯେବେ ନେଉଛନ୍ତି 2 ଦିନ ରିମାଣ୍ଡରେ, ସେଥିରୁ ଜଣାପଡ଼ିବ ଯେ ସେ ପର୍ଟିକୁଲାର ଆକ୍ୟୁଜ୍ ଜଣଙ୍କ ସାହାଯ୍ୟରେ, ସପୋଜ ଗୋଟିଏ ପର୍ଟିକୁଲାର ତାର ଭାଇ ବନ୍ଧୁ କାଟି ବା କୌଣସି ସାଙ୍ଗ ଯିଏକି ତାକୁ ସେଠିକି ପଠାଇ ଦେବା ପାଇଁ ସାହାଯ୍ୟ କରିଥିଲେ ତା ଏବଂ ସେଇ ପର୍ଟିକୁଲାର ସମୟରେ ତାକୁ ନେଇ ଗୋଟେ ଘରେ ରଖିଥିଲେ, ସପୋଜ ଭୁବନେଶ୍ୱର ଗୋଟେ ପର୍ଟିକୁଲାର ଘରେ ରଖିଥିଲେ, ତାହେଲେ ଗୋଟେ ହାର୍ବରିଂ ଏ କ୍ରିମିନାଲ ଅଫେଣ୍ଡର ହିସାବରେ ତାଙ୍କୁ ମଧ୍ୟ ରଖି ଗୋଟେ ଆକ୍ୟୁଜ୍ କରାଯାଇପାରିବ। ଏବଂ ଯେଉଁ ଲୋକ ତାକୁ ସାହାଯ୍ୟ କରୁଥିଲେ, ଧରନ୍ତୁ ଆର୍ଥିକ ସାହାଯ୍ୟ ଦେଇଥିଲେ ବା ଗୋଟେ ଗାଡ଼ିରେ ନେଇକି ତାକୁ ଛାଡ଼ି ଦେଇଥିଲେ, ଯଦି ଏମିତି କିଛି ଆସିଲା, ତାହେଲେ ସେମାନଙ୍କୁ ମଧ୍ୟ କେସ୍ରେ ମଧ୍ୟ ଗୋଟେ ଆକ୍ୟୁଜ୍ ହିସାବରେ କରିଦେବ। ତେଣୁ ଆକ୍ୟୁଜ୍ଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ ଆମ ସହିତ ଆଲୋଚନା କରିବା ପାଇଁ। ବିଶିଷ୍ଟ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିବନକୁ ଆଜି ଚିହ୍ନିଲେ ଅଞ୍ଜନା ଏବଂ ତାପରେ ଆଇନଗତ ଲଢ଼େଇ, ଆଇନଗତ ପ୍ରକ୍ରିୟା ଆଗକୁ କ'ଣ ରହିବ। କିନ୍ତୁ ହଁ, 22 ବର୍ଷ ଭିତରେ ଅଞ୍ଜନାଙ୍କର ସେ ଅଦମ୍ୟ ସାହସ, ସେ ଆତ୍ମବିଶ୍ୱାସ ଏବଂ ନ୍ୟାୟ ପାଇବାର ଜିଦ୍ କୋଉଠି ନା କୋଉଠି ଆଜି ଅଞ୍ଜନାଙ୍କୁ ଆଣିକି ସେଇ ମୋଡ଼ରେ ଛିଡ଼ା କରିଛି, ଯେତେବେଳେ 22 ବର୍ଷ ପରେ ବି ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି ଏବଂ ତାକୁ ଅଞ୍ଜନା ଆଜି ବି ସାହସିକତାର ସହିତ ସାମ୍ନା କରିଛନ୍ତି ଏବଂ ତାକୁ ଚିହ୍ନିଛନ୍ତି ଏବଂ ନ୍ୟାୟିକ ଲଢ଼େଇ ଆଗକୁ ମଧ୍ୟ ଅଞ୍ଜନାଙ୍କର ଜାରି ରହିବ। ଆଶା କରିବୁ ଅଞ୍ଜନା ନ୍ୟାୟ ପାଆନ୍ତୁ ଏବଂ ସେଥିରେ ଓଟିଭି ମଧ୍ୟ ଅଞ୍ଜନାଙ୍କ ସାଙ୍ଗରେ ରହିବ, କାହିଁକି ନା ଜଣେ ମହିଳାଙ୍କ ପ୍ରତି ହୋଇଥିବା ଗଣ ଦୁଷ୍କର୍ମ ଏବଂ 22 ବର୍ଷର ତାଙ୍କର ସେ ମାନସିକ ନିର୍ଯାତନା, ତାଙ୍କୁ ଜୀବନରୁ ମାରିଦେବାର ଧମକ ଭିତରେ ଅଞ୍ଜନା ଟିକେ ହେଲେ ବି ଟଳମଳ ହୋଇନଥିଲେ, ବରଂ ସାହସିକତାର ସହିତ ଏସବୁକୁ ସାମ୍ନା କରିଥିଲେ।